ଲୋୟର ପିଏମ୍ଜିରେ ଆଜି ମଧ୍ୟ ଗର୍ଜନର ସ୍ୱର ଏବଂ ନିଜର ଦାବି ପୂରଣର ସ୍ୱର ଦେଖିବାକୁ ମିଳିଛି। ଆଉ ଏଭଳି ସ୍ୱର ଉତ୍ତୋଳନ କରିଛନ୍ତି ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ମହାସଂଘର ଯେଉଁ ପାଚିକାମାନେ ଅଛନ୍ତି, ଯେଉଁମାନେ ରୋଷେଇ କରି ପିଲାମାନଙ୍କୁ ଖାଇବାକୁ ଦିଅନ୍ତି ଏବଂ ମଧ୍ୟାହ୍ନ ଭୋଜନର ଦାୟିତ୍ୱ ସମ୍ପୂର୍ଣ୍ଣ ଭାବେ ତୁଲାନ୍ତି। ଶହ ଶହ ସଂଖ୍ୟାରେ ଦେଖିବାକୁ ମିଳିଛି ପାଚିକାମାନଙ୍କର ସମାଗମ। ସେମାନେ ଆସୁଛନ୍ତି, ରାଜରାସ୍ତାରେ ବସିଛନ୍ତି, ଖରାରେ ବସି ନିଜର ଦାବି ଉପସ୍ଥାପନ କରୁଛନ୍ତି, ରାଜ୍ୟ ସରକାରଙ୍କୁ ମଧ୍ୟ ଦାବି ଜଣାଇଛି। ଆମେ ତାଙ୍କ ସହିତ ଆଲୋଚନା କରିବା, ପ୍ରତିକ୍ରିୟା ନେବା। ମ୍ୟାଡାମ, କ'ଣ ରହିଛି ଆପଣଙ୍କ ଦାବି, କାହିଁକି ଆଜି ବସିଛନ୍ତି?
ଆମର ଯେତେ ଦରମା ମିଳୁଛି ଆମକୁ ନାଇଁ ପୁରବାର କି ଆମେ ପରିବାର ବି ନାଇଁ ଚଲେଇ ପାରବା। ସେଥିଲାଗି ଆମେ ଶ୍ରମିକ ଯେତ୍କି ଦେସନ୍ ମଜୁରୀ 356 ଟଙ୍କା, ଆମକୁ ସେଟା ଦରକାର ମାସକେ ଭାବେ।
କେବେ ଆଗରୁ ଜଣାଇଥିଲେ, ଦାବି ଉପସ୍ଥାପନ କରିଥିଲେ ସରକାର?
ହଁ, ଜଣେଇଥିଲୁ। ଆଗରୁ 1000 ଟଙ୍କା ପାଉଥିଲୁ। 2018ରୁ ଆମର କେନ୍ଦ୍ର ସରକାର 600 ଟଙ୍କା ଆଉ ଯେ ରାଜ୍ୟ ସରକାର 400 ଟଙ୍କା ଦେଇକରି 2000 ଟଙ୍କା କରିଥିଲେ। ସେଟା ଆମର କେନ୍ଦ୍ର ସରକାର 600 ଟଙ୍କା ରଖିଛନ୍ ଆମର, ଆଉ ଯେ 1400 ଟଙ୍କା ପାଉଥିଲୁ। ଏବେ ସେ 600 ଟଙ୍କାକେ ବଢ଼େଇ କରି 2000 ଟଙ୍କା ଆମ ରାଜ୍ୟ ସରକାର କରିଛନ୍, ତ ଆମେ ସେଥିରେ ଖୁସି ନାହୁଁ। ଆଉ ଯେ ଆମେ ଯେତେ ବି ଯେନ୍ ବକେୟା ଯେନ୍ ଅଛେ 600 ଟଙ୍କା ଆମେ ନାଇଁ ପାଇବାର୍, ତ ସେଥିଲାଗି ବୋଲିକରି ଆମେ ଆଜି ଆସିଛୁ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ସେମାନଙ୍କର ଯେଉଁ ଦାବି ରହିଛି, ସେମାନେ କେତେ କମ୍ ପାରିଶ୍ରମିକ ପାଉଥିଲେ ଏବଂ ଆଜି ମଧ୍ୟ ସେମାନେ ସେ ତାଙ୍କର ଦାବି ଯେଉଁ ରହିଛି ତାଙ୍କ ଦରମା ବୃଦ୍ଧିକୁ ନେଇ ଆମ ସହିତ ଅଛନ୍ତି, ଆଲୋଚନା କରିବା। ମ୍ୟାଡ଼ାମ, କ'ଣ ରହିଛି ଆପଣଙ୍କ ଦାବି ଯେଉଁଟା ଆପଣ ସରକାରଙ୍କ ପାଖରେ ସିଧାସଳଖ ଭାବେ ଆଜି ରାଜରାସ୍ତାରେ ଉପସ୍ଥାପନ କରୁଛନ୍ତି?
ଆମର ସରକାରଙ୍କ ପାଖରେ ଦାବି ରହିଛି 6 ଘଣ୍ଟାରୁ 8 ଘଣ୍ଟା ପରିଶ୍ରମର ପାରିଶ୍ରମିକ ଆମକୁ ଦିଅନ୍ତୁ। ଦୈନିକ ମଜୁରୀଟା ଆମର ଦାବି ରହିଛି ସରକାରଙ୍କ ପାଖରେ।
ଦୈନିକ ମଜୁରୀ କେତେ ଟଙ୍କା ଆପଣ?
56 ଟଙ୍କା।
ଆପଣ 8 ଘଣ୍ଟା କାମ କରନ୍ତି?
ଆଜ୍ଞା, ଦିନ 9ଟାରେ ଯାଉ, ଦିନ 3ଟାରେ ଆସୁ। ସ୍କୁଲର ଝାଡ଼ୁ ପୋଛାଠୁ ଆରମ୍ଭ କରି ପିଲାମାନଙ୍କୁ ଖାଇବାକୁ ଦଉ, ବାସନକୁସନ ମଧ୍ୟ ବି ଧୋଇ ଧାଇ ରଖି ପୁଣି ଘର ଝାଡ଼ୁ ମାରିବି, ଘରୁ 3ଟା ବେଳେ ଫେରୁ।
ପୂର୍ବରୁ କେତେ ଟଙ୍କା ଦରମା ଥିଲା ଆଉ ଏବେ କେତେ ଟଙ୍କା ବୃଦ୍ଧି କରାଯାଇଛି?
ପୂର୍ବରୁ ଆମର 1400 ଟଙ୍କା ଦରମା ଥିଲା। 2017 ମସିହାରେ ସରକାର ଆମର 600 ଟଙ୍କା ଡିକ୍ଲେୟାର କରିଥିଲେ, କିନ୍ତୁ ଆମର ସେଇ 600 ଟଙ୍କାଟା ଦେଇନଥିଲେ। ସେଇ 600 ଟଙ୍କାଟା ଆମର ଏଇ 2024ରେ ଡିକ୍ଲେୟାର କରିଛନ୍ତି, 2000 ବୋଲି କହୁଛନ୍ତି।
ଏତେ କମ୍ ଦରମା, କେବେ ମନରେ ଅସନ୍ତୁଷ୍ଟ କ୍ଷୋଭ ପ୍ରକାଶ ହେଇନି? ଏତିକି ଟଙ୍କାରେ ଯାଇକି ମୁଁ ଘରେ ନ ରହି ସ୍କୁଲରେ କାମ କରୁଛି, ରୋଷେଇ କରୁଛି, କିନ୍ତୁ ମୋତେ ଏତିକି ଦୁଃଖ ଲାଗେନି?
ଦୁଃଖ ଲାଗେନି ତ, ଆମର ନିଜର ପିଲା ଛୁଆକୁ ପକେଇ ଦେଇ ଆମର ଆମେ ମାନେ ସ୍ୱଚ୍ଛ ମନୋଭାବରେ ଯାଇ ନିଜର ପିଲା ଭଳି ଭାବି ଭଲ ଭାବେ ରୋଷେଇ କରି ଦଉ ଖାଇବା ପାଇଁ। କିନ୍ତୁ ଆମେ କେବେ ମନର ଅସନ୍ତୋଷ ଭାବିନଥିଲୁ, କିନ୍ତୁ ଆମକୁ ଏବେ ବହୁତ କଷ୍ଟ ହେଉଛି। ଯେତେବେଳେ ତେଲ କିଲୋ 100 ଟଙ୍କା ହେଲାଣି, ଡାଲି କିଲୋ 200 ଟଙ୍କା ହେଲାଣି, ଆମେ ଏଇ ଟଙ୍କାରେ ଆମ ପରିବାର ପ୍ରତିପାଳିତ କରି ଆମ ପିଲା ଛୁଆଙ୍କୁ ଭଲ ଭାବେ ପାଠ ଖଣ୍ଡେ ପଢ଼େଇ ପାରୁନାହୁଁ କି ଆମେ ଭଲ ଖଣ୍ଡେ ଖାଇପାରୁନୁ କି ମେଡ଼ିକାଲ ଟିକେ ଟ୍ରିଟମେଣ୍ଟ ଭଲ ଭାବେ ଔଷଧ ଟିକେ ଖାଇପାରିବାକୁ ଆମର କ୍ଷମତା ନାହିଁ।